ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି କି? ଏବେ ଇ ଶ୍ରମ କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଖବର ଆସିଛି, ମାସକୁ 1500 ଟଙ୍କା ମିଳିବା ନେଇ। ତେବେ ଏ ନେଇ ସତ୍ୟାସତ୍ୟ କ'ଣ ରହିଛି, ଚାଲନ୍ତୁ ଭିଡ଼ିଓରେ ଆଗକୁ ସବୁକିଛି ପ୍ରୁଫ୍ ସହ ଡିଟେଲ୍ସ ଆଲୋଚନା କରିବା। ଆ ବାଦ ବହୁତ ଦିନରୁ ତ ଆପଣମାନେ ଇ ଶ୍ରମ କାର୍ଡ଼ ବନେଇଲେଣି, ଏଯାଏଁ ବେନିଫିଟ୍ସ କ'ଣ ପାଇଛନ୍ତି? ବହୁତ ଲୋକ ଜାଣିନାହାନ୍ତି, କାର୍ଡ଼ ବନେଇ ଦେଇଛନ୍ତି କିନ୍ତୁ କାର୍ଡ଼ରେ କ'ଣ ବେନିଫିଟ୍ସ ମିଳିବ ତା ସେମାନଙ୍କୁ ଜଣା ନାହିଁ। ଚାଲନ୍ତୁ ସବୁ କିଛି ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଆଲୋଚନା କରିବା, ଆଗକୁ ଦେଖୁଥାନ୍ତୁ। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ତେବେ ପ୍ରଥମେ ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଇ ଶ୍ରମ କାର୍ଡ଼ ଆପଣଙ୍କ ପାଖରେ ରହିଛି, ଛୋଟିଆ ୟେସ୍ ବୋଲି ଗୋଟେ କମେଣ୍ଟ କରିନିଅନ୍ତୁ। ଏଇ ଇ ଶ୍ରମ କାର୍ଡ଼ କେଉଁମାନଙ୍କ ପାଇଁ ଲୋକ ଏଯାଏଁ ବି ବହୁତ ଜଣ ଜାଣିନାହାନ୍ତି। ଅଣସଂଗଠିତ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ। ଏଥିରେ କେଉଁମାନେ ଆସୁଛନ୍ତି ନା ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଶ୍ରମିକ ବା ଯେଉଁ ଚାଷ କାର୍ଯ୍ୟ କରୁଛନ୍ତି ଯେଉଁ ଶ୍ରମିକମାନେ, ସମସ୍ତେ ଆ ଭିତରେ ଯାଉଛନ୍ତି। ଏ ହେଉଛନ୍ତି ଅଣସଂଗଠିତ କ୍ଷେତ୍ରର କର୍ମଚାରୀ। ଏଇମାନଙ୍କ ପାଇଁ ହିଁ ଇ ଶ୍ରମ କାର୍ଡ଼ ଆସିଥିଲା ଏବଂ ଏଇମାନେ ହିଁ ଇ ଶ୍ରମ କାର୍ଡ଼ ବନେଇବା ଜରୁରୀ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଇ ଶ୍ରମ କାର୍ଡ଼ର ଅଫିସିଆଲ ପୋର୍ଟାଲରେ ଏବଂ ଏଇ ଯେଉଁ ଥ୍ରୀ ଡଟ୍ ରହିଛି, ଥ୍ରୀ ଡଟ୍ ଉପରେ ମୁଁ କ୍ଲିକ୍ କରୁଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେଉଁ ଅପସନ୍ ରହିଛି ଡ୍ୟାସବୋର୍ଡ। ଏଇ ଡ୍ୟାସବୋର୍ଡକୁ ଯଦି ଆମେ ଯିବା, ତା ଗୋଟେ ଅଲଗା ୱେବସାଇଟ୍କୁ ରେଡିରେକ୍ଟ କରିନେବ ଏବଂ ଏଇଠି ଆପଣ ସବୁ କିଛି ଡିଟେଲ୍ସ ଦେଖିପାରିବେ ଇ ଶ୍ରମ କାର୍ଡ଼କୁ ନେଇକି। ସରକାର ଯେଉଁ ଇ ଶ୍ରମ କାର୍ଡ଼ ଯେବେଠୁ ଲଞ୍ଚ କଲେଣି, ଦେଖନ୍ତୁ କେତେ ଜଣ ବର୍ତ୍ତମାନ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ଏଥିରେ ରେଜିଷ୍ଟର କରିଛନ୍ତି। ଆ ବାଦ ତଳକୁ ସ୍କ୍ରଲ୍ କଲେ କେଉଁ ଷ୍ଟେଟ୍ରେ କେତେ ଲୋକ ଏଯାଏଁ କରିଛନ୍ତି ରେଜିଷ୍ଟର, ଦେଖନ୍ତୁ ଉପରେ ବର୍ତ୍ତମାନ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ସବୁଠୁ ଅଧିକ ଲୋକ ଏଥିରେ ରେଜିଷ୍ଟର କରିଛନ୍ତି ଏବଂ ତା ତଳକୁ ଦେଖନ୍ତୁ ଓଡ଼ିଶା କେତେ ନମ୍ବରରେ ରହିଛି ଏବଂ ଓଡ଼ିଶାରେ କେତେ ଜଣ ସିଏସ୍ସି ଥ୍ରୋରେ ରେଜିଷ୍ଟର କରିଛନ୍ତି, କେତେ ଜଣ ନିଜେ ସେଲ୍ଫ ରେଜିଷ୍ଟ୍ରେସନ କରିଛନ୍ତି, ସବୁ କିଛି ଡିଟେଲ୍ସ ଆପଣ ଦେଖିପାରିବେ କି କେତେ କୋଟି କୋଟି ଅଣସଂଗଠିତ କ୍ଷେତ୍ରର ଶ୍ରମିକ, କେତେ ଲୋକ ଇ ଶ୍ରମ କାର୍ଡ଼ ବନେଇ ସାରିଛନ୍ତି।
ତେବେ ଇ ଶ୍ରମ କାର୍ଡ଼ ଯେଉଁ ସମୟରେ ଆସିଲା, ସେ ସମୟରେ ମଧ୍ୟ ସରକାର କୌଣସି କିଛି ଟଙ୍କା ମିଳିବା ନେଇକି ଡିକ୍ଲେୟାର କରିନଥିଲେ। କିନ୍ତୁ ଯଦି ଗୁଗୁଲରେ ଯାଇକି ଆପଣ ସର୍ଚ୍ଚ କରିବେ, ସେ ସମୟରେ 2021 ମସିହାରେ ଯେତେବେଳେ ବି ଇ ଶ୍ରମ କାର୍ଡ଼ ଆସିଲା, ସେ ସମୟରେ ଯେଉଁ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ, କେବଳ ଉତ୍ତରପ୍ରଦେଶ ଷ୍ଟେଟ୍ର ହିଁ ଯେତେ ଜଣ ଲୋକ ସବୁ ରହିଛନ୍ତି, ଇ ଶ୍ରମ କାର୍ଡ଼ ଯେଉଁମାନେ ବି ବନେଇବେ ସେମାନଙ୍କୁ ଟଙ୍କା ମିଳିବା ନେଇକି ଉତ୍ସାହିତ କରିଥିଲେ ଏବଂ ଯାହାଫଳରେ ଯେଉଁମାନେ ବି ଅଣସଂଗଠିତ କ୍ଷେତ୍ରର କର୍ମଚାରୀ ସମସ୍ତେ ଏଇ ଇ ଶ୍ରମ ପୋର୍ଟାଲରେ ନିଜକୁ ରେଜିଷ୍ଟର କରିଥିଲେ ଏବଂ ସେ ସମୟରେ ସେମାନଙ୍କୁ 1000 ଟଙ୍କା ମିଳିଥିଲା। ଗଣମାଧ୍ୟମରେ ସେ ନେଇ ସୂଚନା ମଧ୍ୟ ଆସିଥିଲା। ଗୁଗଲରେ ଆପଣ ସର୍ଚ୍ଚ କରିକି ତା ବାବଦରେ ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। କିନ୍ତୁ ଏବେ ଯେଉଁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବା ନେଇକି ଖବର ଆସିଛି, ତା ନେଇ କ'ଣ ରହିଛି ସତ୍ୟାସତ୍ୟ ପୁରା ପ୍ରୁଫ୍ ସହ ଆପଣ ଦେଖିନିଅନ୍ତୁ।
ତେବେ ଦେଖନ୍ତୁ, ଗଣମାଧ୍ୟମରେ ଖବର ଆସିଛି କି ଚାଷୀଙ୍କୁ ଇ ଶ୍ରମ କାର୍ଡ଼ରେ ମାସିକ ମିଳିବ 1500 ଟଙ୍କା ଆଉ 2 ଲକ୍ଷର ବୀମା। ତେବେ ଏଇ ଟଙ୍କା କଥା ଯଦି ଦେଖିବା, ଦେଖନ୍ତୁ ଆହୁରି ଅଧିକ ଅପଡେଟ୍ ରହିଛି। ଏଇଠି ରହିଛି ଟଙ୍କା ମିଳିବାକୁ ନେଇକି ସତ୍ୟାସତ୍ୟ। ଦେଖନ୍ତୁ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ହିଁ ଏହି ଯୋଜନା କରିଛନ୍ତି ଏବଂ କେଉଁ କେଉଁ ଶ୍ରମିକମାନେ ଇ ଶ୍ରମ କାର୍ଡ଼ କରିପାରିବେ ତା ତ ମୁଁ ଭିଡ଼ିଓର ପ୍ରଥମରେ ହିଁ ଆପଣଙ୍କୁ ଜଣାଇଛି। ଏବଂ ତାପର ବାକ୍ୟଟି ଦେଖନ୍ତୁ, ଏହା ଅଧୀନରେ ପ୍ରତ୍ୟେକ ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ତେବେ ଆସେ ବୋଲି ଲେଖା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ କେହି ବି ଟଙ୍କା ପାଇନାହାନ୍ତି। କିନ୍ତୁ ଉତ୍ତରପ୍ରଦେଶ ସରକାର କେବଳ ଇ ଶ୍ରମ କାର୍ଡ଼ରେ ଟଙ୍କା ପଠାଇଛନ୍ତି, ଯାହାକି ଗୁଗୁଲରେ ଆପଣ ସର୍ଚ୍ଚ କଲେ ଯାହାକି ସୂଚନା ପାଇପାରିବେ। ଏବଂ ତାପରେ ଲେଖା ହେଇଛି କି ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଏବେ ଯୋଜନା କରୁଛନ୍ତି ସରକାର। ତେବେ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ସରକାରୀ ଘୋଷଣା ଏ ଉପରେ ହେଇନାହିଁ, ବାସ୍ ଗଣମାଧ୍ୟମରେ ଆସିଛି ଏହି ଖବରଟି ଏବଂ ଚର୍ଚ୍ଚା ହେଉଛି କି ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବା ନେଇ। ତେବେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଦୁଇଟି ବଡ଼ ଯୋଜନା ବର୍ତ୍ତମାନ ସମୟରେ, ଗୋଟେ ରହୁଛି ପିଏମ୍ କିଷାନ ଯୋଜନା। ପୂର୍ବ ସମୟରେ ବି ମୁଁ ଅପଡେଟ୍ ଦେଇଥିଲି, ଯେଉଁ 6000 ଟଙ୍କା ଗୋଟେ ବର୍ଷରେ ମିଳୁଛି, 8000 ଟଙ୍କା ମିଳିବା ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆଉ ସରକାରୀ ଅଧିକାରୀ ଜଣେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କି ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନରେ 8000 ଟଙ୍କା ମିଳିବା ନେଇ ଘୋଷଣା କରିପାରନ୍ତି, କାରଣ ଆଗକୁ ନିର୍ବାଚନ ମଧ୍ୟ ରହିଛି। ତେବେ ଇ ଶ୍ରମ କାର୍ଡ଼ ଯଦି ଦେଖିବା, ଦେଶରେ 20 କୋଟିରୁ ପ୍ରାୟତଃ ଅଧିକ ଲୋକ ଇ ଶ୍ରମ କାର୍ଡ଼ରେ ମଧ୍ୟ ନିଜକୁ ରେଜିଷ୍ଟର କରିଛନ୍ତି ଏବଂ ଇ ଶ୍ରମ କାର୍ଡ଼କୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି କି ସରକାର ଇ ଶ୍ରମ କାର୍ଡ଼ରେ ବି ଆଗକୁ ବୋଧହୁଏ ଟଙ୍କା ଦେଇପାରନ୍ତି। ତେବେ ସରକାରୀ ସ୍ତରରୁ କୌଣସି ବି ଅପଡେଟ୍ ଆସିଲେ ନିଶ୍ଚୟ ମୁଁ ଆପଣମାନଙ୍କୁ ଜଣାଇଦେବି।
ଆ ବାଦ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ କି ନାହିଁ ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିଛି ବି ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତା ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ସତ୍ୟାସତ୍ୟ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ଇ ଶ୍ରମ କାର୍ଡ଼ରେ ବି ବହୁତ ସାରା ବେନିଫିଟ୍ ରହିଛି। ଗଣି ଗଣି ଆପଣଙ୍କର ଆଙ୍ଗୁଳି ସରିଯିବ, କିନ୍ତୁ ବେନିଫିଟ୍ ସରିବନି। ଆପଣଙ୍କୁ ମୁଖ୍ୟ ବେନିଫିଟ୍ସ ଗୁଡ଼ିକ କହିଦେଉଛି। ଯଦି ଇ ଶ୍ରମ କାର୍ଡ଼ ଆପଣମାନେ ବନାଉଛନ୍ତି ଶ୍ରମିକଟ ହିସାବରେ, ତେବେ ଯଦି କୌଣସି ବି ଦୁର୍ଘଟଣା ହେଉଛି, ଆପଣଙ୍କର ମୃତ୍ୟୁ ହୋଇଯାଉଛି, ତାହେଲେ ଦୁର୍ଘଟଣା ଜନିତ ବୀମା ରାଶି ରହୁଛି 2 ଲକ୍ଷ ଟଙ୍କା। ଆଉ ସେଇ ଦୁର୍ଘଟଣାରେ ଆପଣ ଯଦି ଅକ୍ଷମ ହୋଇଯାଉଛନ୍ତି, ତା ବାବଦରେ 1 ଲକ୍ଷ ଟଙ୍କା ମିଳିବ ଏବଂ ଆପଣଙ୍କର ଗର୍ଭବତୀ ସ୍ତ୍ରୀ ପାଇଁ ମଧ୍ୟ ସହାୟତା ରାଶି ରହୁଛି ଏବଂ ଶ୍ରମିକଟର ଯଦି ପିଲା ହେରିକା ରହିଛନ୍ତି, ପିଲାପିଲି, ତାଙ୍କର ପାଠପଢ଼ା ପାଇଁ ବି ଇ ଶ୍ରମ କାର୍ଡ଼ ଥ୍ରୋରେ ଚାହିଁଲେ ଆପଣ ସହାୟତା ନେଇପାରିବେ।
ଆ ବାଦ ଯଦି ଇ ଶ୍ରମ କାର୍ଡ଼ ଆପଣ ବନାଉଛନ୍ତି, ଯେହେତୁ ଗୋଟେ ଅଣସଂଗଠିତ କ୍ଷେତ୍ରର କର୍ମଚାରୀ, ପ୍ରତ୍ୟେକଟି ସରକାରୀ ଯୋଜନାରେ ଆପଣ ସହଜରେ ଅନ୍ତର୍ଭୁକ୍ତ ହୋଇପାରିବେ, ଭେରିଫାଇ ହୋଇପାରିବେ ଆଉ ପ୍ରତ୍ୟେକଟି ସରକାରୀ ଯୋଜନାରୁ ଟଙ୍କା ମଧ୍ୟ ପାଇପାରିବେ। ତେବେ ଇ ଶ୍ରମ କାର୍ଡ଼ରେ ବହୁତ ସାରା ବେନିଫିଟ୍ ରହିଛି। ଅଧିକତର ସୂଚନା ପାଇଁ ଇ ଶ୍ରମ କାର୍ଡ଼କୁ ଗୁଗଲରେ ସର୍ଚ୍ଚ କରିକି ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ହେଲ୍ପ ଡେସ୍କ ଯେଉଁ ନମ୍ବର ରହିଛି, ତା ମାଧ୍ୟମରେ ଆପଣ କଣ୍ଟାକ୍ଟ କରିକି ଅଧିକରୁ ଅଧିକ ସୂଚନା ପାଇପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଇ ଶ୍ରମ କାର୍ଡ଼ରେ ନୂତନ ଭାବରେ ନିଜକୁ ପଞ୍ଜୀକରଣ କରିବା ପାଇଁ, ଏଯାଏଁ କରିନାହାନ୍ତି, ତେବେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ କି ରେଜିଷ୍ଟ୍ରେସନ ଉପରେ ଭିଡ଼ିଓଟି ଆପଣ ଚାହୁଁଛନ୍ତି ବା ନୂଆ ଇ ଶ୍ରମ କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼ କେମିତି ଆପଣ ନୂତନ ଭାବରେ ବନାଇ ପାରିବେ, ତା ପାଇଁ ପରବର୍ତ୍ତୀ ଭିଡ଼ିଓଟି ନେଇ ଆସିବି। ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଜିନିଷ ନୂଆ ଜାଣିବା। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିନିଅନ୍ତୁ ଏବେ ହିଁ, ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ଆମ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ।